ଯେନ୍ ଜାଗା ଲଗେ ଆମେ ଆସିଛୁ ଆଜି ମହାଦେବଙ୍କର ପୂଜା, ଇ ନାଗ ବାଚା ପୂଜା କାହିଁ ଯେ କରୁଛନ୍ ଜାଣିଛ?
ନାଗ ବାଚା ପୂଜା କେ ଆଜେ କରସନ୍?
କାଇଁ
ହୁଁ।
ସେ କଥା ତ କହିବ ବୋଲୁଛେ ଗୋ।
ନା, ନାଗ ବାଚା ନାଗମାନଙ୍କୁ ପୂଜା କରସନ୍। ତ ସେ ନାଗମାନେ କେନୁ ଜନ୍ମ ହେଇଥିଲେ?
ସେ ନାଗ ମାନେ କେନୁ ଜନ୍ମ ହେଲା, କେ ଯେ ନାଗ ବାଚାକେ ପୂଜା କରସନ୍ ଆର୍ କେନ୍ତା କରି କରସନ୍? ଏ ଟିନେ ଗୋ ଜୁହାର ଗୋ ଭେବ।
ପୁତ୍ରା ବାବା ପୁରା ପିଲା ଗୋଟେ ହେବା ତମକେ ବାସ୍।
ପରୁଆ ପିଲା କା କରବି, ହସ ପିଲା ଗୋଟେ ବୋଲତୁ କିନି।
ପଢୁଆ ପିଲା ବେଲେ ବିହା ହେଲେ ପହଲା ପିଲା ହେବା ବୋଲଛେ।
ଶୁଣଲ ନନନ୍ଦେ ଦେଇ କରି ମନ, ଶୁଣଲ ନନନ୍ଦେ ଦେଇ କରି ମନ, ବୁଝାଇ କହୁଛି ପୁରାଣ ବିଧାନ। ହୋ ଶୁଣ ରେ ମୋର ଧନ, ହୋ ଶୁଣ ରେ ମୋର ଧନ। ଆଗ କଶ୍ୟପ ବୋଲି ଋଷିଏ ଶୁଣ ଦେଇ ମନ, ଦୁଇ ପତ୍ନୀ ଘେନି ତାଙ୍କ ସୁଖେ କଟେ ଦିନ। ପ୍ରଥମ ପତ୍ନୀର ନାମ ବିନୀତା ଯେ ଜାଣ, ଦ୍ୱିତୀୟ ପତ୍ନୀର ନାମ କଦ୍ରୁ ବୋଲି ପଣ। ଶୁଣରେ ନଣନ୍ଦେ ତୁମେ ଦେଇ କରି ମନ, ବୁଝାଇ କହୁଛି ପୁରାଣର ଜ୍ଞାନ। କଶ୍ୟପ ଋଷି ବୋଲିକରି ଜଣେ ମହା ଜ୍ଞାନୀ ଋଷିଟେ ଥିଲେ।
ଋଷି।
ତାଙ୍କର ଦୁଇଟା ପତ୍ନୀ ଥିଲେ।
ହଁ।
ଜଣଙ୍କର ନାମ ହେଉଛି ବିନୀତା ଆଉ ଜଣଙ୍କର ନାମ ହେଉଛି କଦ୍ରୁ।
କଦ୍ରୁ।
ଦୁଇଟା ପତ୍ନୀ ନାହିଁ, ତାଙ୍କର ଅନେକ ପତ୍ନୀ ଥିଲେ, 7ଟା କି 8ଟା ଥିଲା।
ହଁ ହଁ।
ସେ ମଧ୍ୟରୁ ହଁ, ତ ସେ ମଧ୍ୟରୁ ଶ୍ରେଷ୍ଠ ଥିଲେ ଦୁଇଟା,
ଗଲା 13 14ଟା ଥିଲା କେହେନ। ହଁ।
ହଇ ଗୋ।
କଦ୍ରୁ ଏବଂ ବିନୀତା।
ହଁ ହଁ।
ଦିନେ କଶ୍ୟପ ଋଷିଙ୍କୁ ବରଦାନ ମାଗିଲେ ଦୁଇ ଜଣ ମିଶିକରି, ଯେ ବିନୀତା କଦ୍ରୁ କହିଲା ଯେ ସ୍ୱାମୀ, ମତେ ଏନ୍ତା ବରଟେ ଦିଅ ଯେ ମୋର 100ଟା ପୁତ୍ର ହଉ।
କାଇଁ ବୋଲି ଗୋ? ହଁ। କାଣା?
ହେବା।
ହଁ ହଁ।
ଠିକ ଅଛି, ଯାଅ, 100ଟା ପୁତ୍ର ହେବା ତମକୁ।
ହେବା।
ତାପରେ ବିନୀତାଙ୍କର ପାଲି ପଡ଼ିଲା ଯେ ପ୍ରଭୁ, ମତେ ଗୋଟେ ପୁତ୍ର ପଛେ ହେଉ, କିନ୍ତୁ ମୋର ପୁତ୍ର ବୁଦ୍ଧିବନ୍ତ ହେଇଥାଉ,
ହଁ।
ହଁ।
ଗୁଣବନ୍ତ ହଉଥ,
ଗୁଣବନ୍ତ ହେଇଥାଉ, ଦିଶବା ପାଇଁ ସୁନ୍ଦର
ହଇ ଗୋ।
ସୁନ୍ଦର ହଉଥ,
ଦିଶିଥାଉ,
ହଁ ହଁ।
ଜ୍ଞାନ ଥାଉ।
ଜ୍ଞାନ ଥାଉ ତାର। ମୋର ସେ 100ଟା ପୁତ୍ର ମତେ ଦରକାର ନାହିଁ ନା, ମୋର
ହଁ।
ହଁ ହଁ।
ଗୋଟେ ପୁତ୍ର ହଉ ହେଲେ
ହଇ ଗୋ।
ହଁ।
ଠିକ ଅଛି, ତୁମରଟା ବି ସଫଳ ହେଇଯିବା।
ହଁ ହଁ।
ତ ଦୁଇ ଜଣଙ୍କୁ ଯେତେବେଳେ ତାଙ୍କର ପତ୍ନୀକୁ ଆଶୀର୍ବାଦ କଲେ, ଆଗ କଦ୍ରୁ ଗର୍ଭେ ଦେଖ 100 ପୁତ୍ର ହେଲେ ଜନ୍ମ, ନାଗ କୂଳରେ ସେହୁ ହୋଇଲେ ଜନମ।
ହଁ।
ବିନୀତା ଗର୍ଭରେ ଦୁଇ ଶିଶୁ ହେଲେ ଜନ୍ମ। ଶୁଣ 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 ହେ ସଭାର ଜନ, ବୁଝାଇ କହୁଛି ତତେ ପୁରାଣର ଜ୍ଞାନ, ଶୁଣୁଥିବେ ସତେ ସତେ ହେ ସଭାଜନ। ଶୁଣରେ ନଣନ୍ଦେ ଦେଇ କରି ମନ, ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ତତେ ପୁରାଣ ଜ୍ଞାନ। ହୋ ଶୁଣରେ ମୋର ଧନ, ହୋ ଶୁଣରେ ମୋର ଧନ।
ହ୍ୟାଲୋ।
ଅଣ୍ଡା ଦେଲା
ହଁ।
ଆଉ ବିନୀତା ଦୁଇଟା ଅଣ୍ଡା ଦେଲା।
ହଇ ଗୋ।
100ଟା ଅଣ୍ଡାରୁ 100ଟା ସର୍ପ ଜନ୍ମ ହେଲା।
ହଁ ହଁ।
ତ ବିନୀତା ଚିନ୍ତା କଲା, କଦ୍ରୁ ତ 100ଟା ଅଣ୍ଡାରୁ 100ଟା ପୁତ୍ର ଜନ୍ମ କଲାନ, ମୋର ଦୁଇଟା ଅଣ୍ଡା କେନ୍ତା ଆଜି ପର୍ଯ୍ୟନ୍ତ ନେଇ ଫୁଟବାର ବୋଇଲେ ଆଉ ଗୋଟେ ଅଣ୍ଡାକୁ ସେ ଫୁଟେଇ ଦେଲେ।
ହଇ।
ତ ଅଧା ଗଢ଼ା ଶରୀରରେ ଗୋଟେ ପୁଅ ଜନ୍ମ ହେଲା, ଆଉ ସେଇ ଜନ୍ମ ହେବାର ଆଗରୁ ସେ ମୃତ୍ୟୁ ହେଇଗଲା।
ଗୋ ପୁରା କ୍ଲିୟର ନେଇ, 4 ମାସର ଛୁଆ 5 ମାସର ଛୁଆ ଜନ୍ମ ହେବା ବେଲେ ଜୀବନ ରହଲା ତ ରହଲା ଚାଲଲା।
ନାଇଁ ତ ଯେତେବେଳେ ଜୀବ ଯାଉଛେ ମାଙ୍କୁ କହିକରି ଗଲା, ମୋର ନାଁ ହେଲା ଅରୁଣ।
ହଁ।
ଆଜି ମୁଁ ତମକୁ କହୁଛେ ମା, ତୁମେ
ମା
ହଇ ଗୋ।
ହରବର ହେଇକରି ଦୁଇଟା ଗୋଟେ ଅଣ୍ଡାକୁ ଫୋଡ଼ିଦେଲ, ମୋର ଅଧା ଶରୀର ମୁଇଁ ସ୍ୱର୍ଗକୁ ଯାଉଛି, କିନ୍ତୁ ଆଉ ଗୋଟେ ଅଣ୍ଡା ନେଇ ଫୋଡ଼ବ, ଯେନ୍ ଦିନ ତାର
ହଁ ହଁ।
ଦିନ ପୂର୍ବା ସେ ଆପେ ଫାଟବା।
ଦିନ ପୂର୍ବା ସେ ଅଣ୍ଡା ଆପେ ଆପେ ଖୋଲବା ଆଉ ତାକୁ ତୁମେ ଗରୁଡ଼ ବୋଲିକରି ନାମ ଦେବ।
ହଁ ହଁ।
ଯେତେ ଦିନେ ପୁରିଗଲା ବିନୀତାଙ୍କର ଅଣ୍ଡା, ତ ସେ ଅଣ୍ଡାରୁ ଗୋଟେ ପୁଅ ଜନ୍ମ ହେଲା, ତାର ନାମ ହେଲା ଗରୁଡ଼।
ହଇ ଗୋ। ଗରୁଡ଼।
ତ ଗରୁଡ଼ ଏବଂ ସର୍ପଙ୍କର କେବେ ବି ମିଶିକରି ସେମାନେ ନାଇଁ ରହିତେ, ଆଉ ବିନୀତା ଏବଂ କଦ୍ରୁ ମଧ୍ୟ କେବେ ବି ଦୁଇ ଦେରେନ ଜେଠେନ ମିଶିକରି ନାଇଁ ରହିତେ।
ହଁ ହଁ।
ତ ଦିନେ କଦ୍ରୁ ଏବଂ ବିନୀତା ପରୀକ୍ଷା କଲେ, ଆଜି ତୋର ସେ କି ମୋର ସେ।
ହଁ ମୋର ସେ।
ତ ସେଇ ଘରେ ଗୋଟେ ଧଳା ଘୋଡ଼ା ଥାଏ, ତ ଧଳା ଘୋଡ଼ାକେ ସମସ୍ତେ ରାଣୀମାନେ ଦେଖିଥିଲେ।
ହଁ
ତ ଦିନେ କଦ୍ରୁ ବାଜି ଲଗାଲା ବିନୀତା ସାଙ୍ଗେ, ଇ ଆମ ଘରେ ଯେନ୍ ଧଳା ଘୋଡ଼ା ଅଛି, ଇ ଧଳା ଘୋଡ଼ାରେ ଖାଲି ଧଳା ଅଛି ନ କି କେନ ଚିହ୍ନ ବର୍ଣ୍ଣ ଅଛି?
ହଁ ଆର କି କେନ୍ତା
ତ ବିନୀତା ତ ଠିକ ହିସାବରେ ଦେଖିଛନ୍ ଧଳା ଘୋଡ଼ାକୁ ସବୁଦିନ।
ଦେଖିଛେ ଧଲା ଗୋଡ଼ା। ହଁ
ତ ଆଜି ଯଦି ତୁଇ ଯଦି ସତ୍ୟ କଥା କହିବୁ ବୋଇଲେ ମୁଇଁ ତୋର ଦାସୀ ହେଇକରି ରହମି, ଆଉ ଯଦି କହି ନାଇଁ ପାରବୁ ବୋଇଲେ ତୁଇ ମୋର ଦାସୀ ହେଇକରି ରହିବୁ।
ରହମେ ମୁଇଁ ଜିତନି ବେଲେ ମୋର ଦାସୀ ତୁଇ ହେବୁ, ଆରୁ ତୁଇ ଜିତନି ବେଲେ ତୋର ଦାସୀ ମୁଇଁ।
ତ ବିନୀତା କହିଲା, ଆମର ଘରେ ତ ଧଳା ଘୋଡ଼ା ଅଛି, ମୁଇଁ ତ ସବୁଦିନ ଦେଖିଛେ, କେବଳ ଧଳା ଛଡ଼ା ତାର ଲଗେ କିଛି ଚିହ୍ନ ବର୍ଣ୍ଣ ନେଇନ।
ହଇ ଗୋ।
ଯା ଦେଖବୁ ଯା
ତ କଦ୍ରୁ ସେଇ ସମୟରେ କହିଥିଲା ତାର 100ଟା ପୁତ୍ରକେ ଯେ ତୁମେ ଧଳା ଘୋଡ଼ାର ଲେଞ୍ଜରେ ଯାଇକରି ତୁମେ ବସା ବାନ୍ଧିଥିବ, ପ୍ଲାନ୍ କରିଛନ୍ କିନି।
ହଁ। ହଇ ଗୋ।
ତ ତାପରେ ବିନୀତା କହିଲା ଯେନ୍ କଥା ପାସ୍କେ ଦେଖି ଯାଇଛନ୍ ଯେ ତାର ଲେଞ୍ଜ ଆଡ଼େ ପୁରା କଲା ଦିଶୁଥାଏ, ତାର 100ଟା ପିଲା ସର୍ପମାନେ ଯାଇକରି ଲେଞ୍ଜରେ ବାନ୍ଧି ଯାଇଛନ୍। ତ ଆଜି ତୁଇ ମୋ ଠାରୁ ହାରିଗଲୁ, ଦେଖ ଚିହ୍ନ ବର୍ଣ୍ଣ ମୁଇଁ ତତେ ଦେଖିଦେଲି, ତୁଇ ମୋର ଦାସୀ ହେଇକରି ରହିବୁ।
ହଁ ହଁ।
ତ ଯେତେବେଳେ କଦ୍ରୁଙ୍କର ପାଖରେ ବିନୀତା ଦାସୀ ହେଇକରି ରହିଛନ୍ ଗରୁଡ଼ଙ୍କର ମା, ତ ଗରୁଡ଼ ଚିନ୍ତା କଲେ ମୋର ମା ସବୁଦିନ ଦାସୀ ହେଇକରି ରହିବେ, ମୁଁ ଯେନ୍ତା କରିବି ମୁକଲାବି ବୋଇଲେ।
ହଁ ହଁ।
ଆଉ କଦ୍ରୁ ସଙ୍ଗେ କଥାବାର୍ତ୍ତା ହେଲେ ଯେ ମୁଇଁ ତମକୁ କାଣା ଦେଲେ ତୁମେ ମତେ ମୋର ମାକେ ଛାଡ଼ିଦେବ, ଯଦି ସ୍ୱର୍ଗରୁ ଅମୃତ ଆଣିକରି ମତେ ଦେବ ବୋଇଲେ ତୋର ମାକେ ମୁଇଁ ଦାସୀ ପଣରୁ ମୁକ୍ତି କରିଦେବି।
ମୋର ମା କେ ଛାଡ଼ିଦେବ।
ହଁ ହଁ।
ଆଗ ସେହି ସମୟରେ ଗରୁଡ଼ ଦେବ ଯେ ଜାଣ ସ୍ୱର୍ଗପୁରକୁ ଦେଖ କରିଲେ ଗମନ। ସେହି ସମୟରେ ଗରୁଡ଼ ଦେବ ଯେ ଜାଣ ସ୍ୱର୍ଗପୁରକୁ ଦେଖ କରିଲେ ଗମନ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ବୁଝାଇ କହୁଛି ତତେ ହୋ ପୁରାଣର ଏ ଗାନ। ଲା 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 ଲା। ଶୁଣଲ ନଣନ୍ଦେ ଦେଇ କରି ମନ, ଶୁଣଲ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ପୁରାଣର ଜ୍ଞାନ। ହୋ ଶୁଣ ରେ ମୋ ଧନ, ହୋ ଶୁଣ ରେ ମୋ ଧନ। ନନିଲ ତ ଅମୃତ କେନୁ ଆନବେ ଗରୁଡ଼ ଦେବତା?
ହଁ। କେନୁ?
କେବଳ ଇନ୍ଦ୍ରଙ୍କର ରାଜ୍ୟ ସୁଧର୍ମା ସଭାରେ ଏକା ଅମୃତ ଅଛି।
ହଇ ଗୋ।
ତ ଇନ୍ଦ୍ରଙ୍କର ରାଜ୍ୟକୁ ଗରୁଡ଼ ପହଞ୍ଚି ଯାଇଛନ୍ ଅମୃତ ଆଣିବା ପାଇଁ।
ହଁ ହଁ।
ତ ଇନ୍ଦ୍ର ଠାରୁ ଛଣେଇ ଆଣିଲେ ଆଉ ବିନୀତା କଦ୍ରୁଙ୍କୁ କହିଲେ ଯେ ମା, ମୁଇଁ ଅମୃତ ଆଣିକରି ଆସିଛି, ମୋର ମାକୁ ତୁମେ ଦାସୀପଣରୁ ମୁକ୍ତି କର।
ହଇ। କାଣା? ହଇ ଗୋ।
ବେଲେ ସେ ଅମୃତକେ ଖାଇକରି ସର୍ପମାନେ ସବୁଦିନ ପାଇଁ ଅମର ହେବା ପାଇଁ ତାର ମା ଚିନ୍ତା କରିଥିଲା କିନି।
ଅମର ହେବାର
ହଁ ହଁ।
ତ ଇନ୍ଦ୍ର ରାଜା କଲେ ବଲେ ଅମୃତକେ ଛଣେଇ ନେଇଗଲେ।
ନେଇଗଲେ।
ଯେତେବେଳେ ଛଣେଇ ନଉଛନ୍ ମର୍ତ୍ତ୍ୟମଣ୍ଡଳକେ ତ ଗରୁଡ଼ ଅମୃତ ଆଣିକରି ଆସିଛନ୍।
ହଇ। ହଁ ହଁ।
ସାଙ୍ଗେ ସାଙ୍ଗେ ଇନ୍ଦ୍ର ରାଜା ସ୍ୱର୍ଗରୁ ଆସିକରି ଅମୃତ କଳସକେ ଧରିକରି ହରବରରେ ଯାଉଛନ୍, ରାତିର ବେଲେ ଅମୃତ ଦୁଇ ବୁନ୍ଧା ତଲେ
ରାତିର ବେଲେ
ପଡ଼ି ଯାଇଛି।
ପଡ଼ିଯାଇଛି। ତ ସର୍ପମାନେ ଚିନ୍ତା କଲେ, ଇନ୍ଦ୍ର ତ ଅମୃତକେ ପୁଣି ଥରେ ଛଣେଇ ନେଲେ,
ହଁ।
ହଁ
ଯୋଉ ଯୋଉ କୁଦା ହୁଁ ବେଲେ ଯେତେବେଳେ ଇନ୍ଦ୍ରକେ କୁଦଉଛନ୍ ସର୍ପମାନେ ଏନ୍ତା ରଙ୍ଗି ରଙ୍ଗି ଯାଉଛନ୍।
ହଁ।
ତ ସେ ଯେନ୍ ଜାଗାରେ ଅମୃତ ଦୁଇ ବୁନ୍ଧା ପଡ଼ିଛି ଝାରରେ, ସେ ଅମୃତକେ ଖାଇବି ଆମେ ଅମର ହେଇଯିମା ବୋଇଲେ।
ଯେନ୍ ଜାଗା ହଁ
ଆଉ ଯେତେବେଳେ ଦୌଡ଼ୁଛନ୍ ସର୍ପମାନେ, ଏନ୍ତା ଯେତେବେଳେ ଚାଟବି କେଁ ବୋଲୁଛନ୍ ତାଙ୍କର ଜିଭରେ, ତାଙ୍କର ଜିଭଟା ଝାରରେ ପଡ଼ିକରି ଦୁଇ ଭାଗରେ ଚିରି ହେଇଗଲା।
ହଁ ହଁ।
ସର୍ପର ଜିଭ ଦେଖିଛ କେନ୍ତା ଥିସି ଜାଣିଛନ୍?
ହଁ।
ଦୁଇ ଯିବ, ଦୁଇ ଯିବ।
ସେଟା ଅମୃତକେ ଖାଇଲା ସମୟରେ ଏନ୍ତା ଗୋଟେ ଲଟା ଏନ୍ତା ତାର ଜିଭରେ ଲାଗିଗଲା ବୋଲିକରି ତାର ଜିଭଟା ଦୁଇ ଭାଗରେ ବିଭକ୍ତ ହେଇଗଲା।
ଦୁଇ ଭାଗରେ ହେଲା ଗୋ।
ବୁଝିପାରୁଛ?
ହଁ ହଁ।
ତ ଏହି ପ୍ରକାରେ ବିନୀତାଙ୍କର ଗର୍ଭରୁ ଗରୁଡ଼ ଜନ୍ମ ହେଇଥିଲେ, ଆଉ କଦ୍ରୁଙ୍କର ଗର୍ଭରେ
ହଁ।
ନାଗ ଦେବ।
ନାଗ ଦେବତା ଜନ୍ମ ହେଇଥିଲେ।
ଜନ୍ମ ହେଲେ।
ତ ତାଙ୍କର ଝଗଡ଼ା କେବେ ବି ସମ୍ପୂର୍ଣ୍ଣ ନାଇଁ ହଉଥିଲା।
ହଁ ହଁ।
ହଏ ଗୋ, ମାନେ ତ ଦୁଇ ବାପର ପିଲାମାନେ ହେଲେ କେ ଇ ସାପ କେ ଗରୁଡ଼ କେନ୍ତା କରି ଖେସି?
ବୋଇଲେ ଦିନେକର ଘଟଣା କାଣା ହେଲା ଜାଣିଛ?
କାଣା ହେଲା?
ତ ଅମୃତ ପାଇଁ ହିଁ ତାଙ୍କର ସବୁବେଳେ ଝଗଡ଼ା ହୋଇଥାଏ।
ହଁ ହଁ।
ତ ଇ ବୋଲୁଛେ ମୋର ମା ରାଣୀ ହେବା, ରାଜମାତା ହେବା, ଆଉ ଗରୁଡ଼ ବୋଲছে ମୋର ମା ରାଜମାତା ହେବା।
ହଁ, ରାଜା।
ଏନ୍ତା ଭାବରେ ତାଙ୍କର କଳି ଝଗଡ଼ା ସବୁଦିନ ଚାଲି ରହିଥାଏ।
ହଇ ଗୋ।
ତ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ଯେତେବେଳେ ମହାଦେବଙ୍କୁ ଦେଖିବା ପାଇଁ ଯାଏସନ୍, ତ ଦିନେ ଲକ୍ଷ୍ମୀଙ୍କୁ ଦେଖିକରି ମହାଦେବ ଉଲଗ୍ନ ହେଇଦେଇଥିଲେ।
ହଁ ହଁ।
ହଁ।
କେନ୍ତା ଭାବ?
ବୋଇଲେ କେ ଯେ ଲଗ୍ନ ହେବେ?
ହଁ, ନାରୀ ଜାତିକୁ ଦେଖିକରି ପୁରୁଷ ପିଲା ଗୋଟେ ଉଲଗ୍ନ ହେବାର କଥା କେଁ?
ବୋଇଲେ ଶିବ ଭଗବାନ ତାଙ୍କର ଅଣ୍ଟାରେ ସାପ ଥିସି, ସାପ କେ ବାନ୍ଧି ଥିସନ୍, ଆରୁ ଗରୁଡ଼ ପୃଷ୍ଠରେ ଲକ୍ଷ୍ମୀ ଆରୁ ଜଗନ୍ନାଥ ବିଷ୍ଣୁ ଯାସନ୍।
ସାପ ଥିସି। ଯଦି ଗରୁଡ଼କେ ଦେଖିଦେଲେ ତ ସାପ ତ ଡରି ମରବା ନା, ତାର
ଏ ସାପ ଥିବା ବଲ
ହଁ ହଁ।
ଛାତି ଫୁଲି ଆସବା। ଯେତେବେଳେ ସାପଟା ମହାଦେବଙ୍କର ଏନ୍ତା ଅଣ୍ଟାର
ହଇ ଗୋ।
ଅଣ୍ଟା ନଥିଲା,
ଖୁସଲି ଗଲା କି ତ ମହାଦେବ ତ ଉଲଗ୍ନ ହେଇଗଲେ ନା।
ଉଲଗ୍ନ ହେବେ ହିଁ ହେବେ।
ହଁ ହଁ।
ସେଦିନ ଠାରୁ ମା ଲକ୍ଷ୍ମୀ ଜଣେ ଲୋକ ଏଖା କୈଳାସକୁ ଦେଖିବା ପାଇଁ ମହାଦେବଙ୍କୁ ଯାଉଥିଲେ। ଯଦି ବିଷ୍ଣୁଙ୍କର ସଙ୍ଗତେ ଯିବେ,
ହଁ ହଁ।
ବେଲେ ଗରୁଡ଼ ଯିବା।
ମହାଦେବ ତ ଗରୁଡ଼ ପୃଷ୍ଠରେ ବସନ୍, ଗରୁଡ଼କୁ ଡରି ମରୁଛେ
ହଇ ଗୋ।
ସାପ।
ସର୍ପ।
ହଁ।
ତ ସେହି କାରଣରୁ ମା ଲକ୍ଷ୍ମୀଙ୍କୁ ଦେଖିକରି ଦିନେ ଉଲଗ୍ନ ହେଇଯାଇଥିଲେ ମହାଦେବ।
ହଇ ଗୋ।
ସେଟା ସେଇ ଉଲଗ୍ନ ନେଇ ସର୍ପ ଯେତେବେଳେ ଘୁଚି ଦେଇଛି ଗରୁଡ଼ଙ୍କୁ ଡରି କରି ମହାଦେବଙ୍କର ବାଘ ଛାଲଟା ପଡ଼ିଗଲା।
ହଁ। ପଡି ଯାଇଛି ଗୋ।
ନନିଲ ତ ଗରୁଡ଼ ବହୁତ ତପସ୍ୟା କଲା ପରେ ଭଗବାନ ବିଷ୍ଣୁଙ୍କୁ ବାହନ ରୂପରେ ଶୀଘ୍ର
ଓ
ପାଇଲେ।
ପାଇଥିଲେ ଗୋ।
ପାଇଥିଲେ। ଆଉ ମହାଦେବଙ୍କୁ ବହୁତ ତପସ୍ୟା କରିଥିଲା ବୋଲିକରି ସର୍ପକୁ ସେମାନେ ବାସୁକୀ ସର୍ପକୁ ଧାରଣ କରିଥିଲେ।
ହଁ ହଁ। ହଁ ହଁ।
ବାସୁକୀ ସର୍ପ ଏବଂ ଅନନ୍ତ ସର୍ପକୁ ଆଜି ଇ ପବିତ୍ର ଆମର ଗ୍ରାମବାସୀ ସମସ୍ତେ ମିଶିକରି କାଁ
କେନ୍ ପଞ୍ଚମୀ ବୋଲସନ୍ ଗୋ ଏଇଟାକେ? ନାଗ ପଞ୍ଚମୀ।
ନାଗ ପଞ୍ଚମୀ।
ନାଗ ପଞ୍ଚମୀ ପାଳନ କରାଯାଏ।
ହଁ ହଁ।
ଏଇଟା ପ୍ରକୃତ ଶ୍ରାବଣ ମାସରେ ହେବାର କଥା
ହଇ ଗୋ।
ହଁ ଯେ
ନାଗ ପଞ୍ଚମୀ।
ହଁ।
ନାଗ ପଞ୍ଚମୀ ବୋଇଲେ ନାଗ ପଞ୍ଚମୀ କଲେ ଧନ ଜନ ଗୋପ ଲକ୍ଷ୍ମୀ
ଇଏ ଇଟା ଯଦି ଆମେ ପାଳନ କରିବା, ଏଇଟା ଗୋଟେ ବ୍ରତ, ନିଜର ପୁଅ ଝିଅର ମଙ୍ଗଳ ହେବା, ସର୍ପ ଦୋଷରୁ ଆମେ ମୁକ୍ତି ହେମା।
ବ୍ରତ ହେବା। ହେମା।
ହଁ ହଁ।
ଆମକୁ ସର୍ପ ଚାବବାରଟା କେବେ ବି ଆମକୁ ଚିନ୍ତା ନାଇଁ ଥାଏ।
ଇ ନାଇଁ ନାଇଁ ଲାଗେ।
ନିଜର ପୁଅ ବୁଦ୍ଧିବନ୍ତ ହେବା, ଧନବନ୍ତ ହେବା।
ହଁ।
ଯଦି ଘରଟେ ବନାମୁ ବୋଲିକରି ଭାବୁଥିମୁ, ଯଦି ଆମକୁ ପୁରା ନେଇ ହେଇପାରୁଥିବା ବୋଲେ ସେ ସ୍ୱପ୍ନ ମଧ୍ୟ ପୁରା ହେବା।
ହଇ ଗୋ। ହଁ।
ଯଦି ଆମେ ବଡ଼ ଲୋକ ହେବା ପାଇଁ ଚେଷ୍ଟା କରୁଥିମୁ, ଆମର ସାନ ଲୋକମାନେ ଆମର ଗୋଡ଼ ଘିଚୁଥିବେ ବୋଲେ ସେ ଚିନ୍ତାରୁ ମଧ୍ୟ ଆମେ ମୁକ୍ତି ପାଇମା।
ହେବା।
ଏଇଟା ଗୋଟେ ନିଜର ପୁଅ ଝିଅ ପାଇଁ ମା ବାପା ସମସ୍ତେ ମିଶିକରି ଆଜି ଆମେ ବ୍ରତ ପାଳନ କରୁଛୁ। ଏଟାକେ କହସନ୍ ନାଗ ପଞ୍ଚମୀ ବା ନାଗବାଛା ଆମର ଭାଷାରେ।
ହଁ ହଁ। ନାଗ ପଞ୍ଚମୀ। ହଇ ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ କ୍ଷମା କର ହେ ସଭାର ଭାଇ। ଲା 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 ଲା। ଶୁଣଲ ନଣନ୍ଦେ ଦେଇ କରି ମନ, ଶୁଣଲ ନଣନ୍ଦେ ଦେଇ କରି ମନ, ପାୟଲ ବାବୁ ପଲେଇ ଗଲେ କାହିଁ ସେ ଜାଣ। ହୋ ମୋ କୁଳ ନନ୍ଦନ, ହୋ ମୋ କୁଳ ନନ୍ଦନ।
ଏ ପାୟଲ।
ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ। ଇ ଚଞ୍ଚରା ଭଟିଆ ବାଟ
ବାଟ ମେଟୋ।
ହି ଆମେ ଘର କେ ଯିମୁ।
ए गुल गई गुलशन गई गई होठों की लाली।
क्या बात रे मेरिया।
ହି ଆମେ
ए गुल गई गुलशन गई गई होठों की लाली।
हम्म।
आजा मेरे गाड़ी में बैठ जा, तुझे बीड़ी गाड़ छुटाऊंगा, बनाऊंगा मेरा घर वाली।
तुरे गार्सा।
मेरी किस्मत में तू नहीं।
चैन मेरे होता।
ଶୁଣ ଗୋ, ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁଙ୍କୁ ଦୁଇଟା ଜଗୁଆଳ ଜଗି ରହିଛନ୍।
ହଁ।
ତ ତାଙ୍କର ନାମ ହେଲା ଜୟ ଏବଂ ବିଜୟ।
ବିଜୟ।
କେନ୍ ଋଷିଙ୍କର ପୁଅ ବୋଲିକରି କହିଥିଲେ।
ହଁ ହଁ।
ଯେନ୍ କଥା ଇହାଦେ ରିସେଣ୍ଟଲି କହିଛେ, କଶ୍ୟପ ଋଷିଙ୍କର ପୁଅ ହେଲେ ଜୟ ଏବଂ ବିଜୟ।
ବିଜୟ।
ତ ଭଗବାନ ବିଷ୍ଣୁଙ୍କ ବୈକୁଣ୍ଠପୁରରେ ଜଗୁଆଳି ଥିଲେ।
ହଁ ହଁ।
ଦିନେ ଦେବତା ମାନେ ଭଗବାନ ବିଷ୍ଣୁଙ୍କୁ ଦେଖା କରିବା ପାଇଁ ଗଲେ। ତ ଜୟ ବିଜୟ କହିଲେ, ପ୍ରଭୁଙ୍କର ଇହାଦେ ଶୋଇବାର ସମୟ, ମୁଇଁ ତମକୁ ଛାଡ଼ି ନେଇପାରେ।
ହଇ ଗୋ।
ତ ଦେବତା ମାନେ କ୍ରୋଧ ହେଇଗଲେ ଆଉ ଜୟ ବିଜୟଙ୍କୁ ଅଭିଶାପ ଦେଲେ, ଯେନ୍ତା କୁକର୍ମ କୁବୁଦ୍ଧି କରିଛ ଆଜି ତୁମେ ରାକ୍ଷସ କୂଳରେ ଦୁଇ ଯୋନିରୁ ଜନ୍ମ ହେବ।
ଦେଲେ ଗୋ। ହଁ ହଁ। ହଇ ଗୋ।
ସତ୍ୟ ଯୁଗରେ ଦେବତାଙ୍କର ଅଭିଶାପ କାରଣରୁ ଜୟ ବିଜୟ ହିରଣ୍ୟ ଏବଂ ହିରଣ୍ୟାକ୍ଷ ହେଇକରି ଜନ୍ମ ହେଲେ।
ହଇ ଗୋ।
ତ୍ରେତୟା ଯୁଗରେ ଦେବତାଙ୍କର ଅଭିଶାପରୁ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକରି ଜନ୍ମ ହେଲେ।
ଜନ୍ମ ହେଲେ।
ଆରେ ଏବଂ କଲି ଯୁଗରେ ଶୁଭ ଏବଂ ଅଶୁଭ ସେମାନକେ କସମ ବାଟ ଦ୍ୱାରା ଲେଖା ଅଛି, ଶୁଭ ଏବଂ ଲାଭ।
ହେଲା ତ? ତ ଏଇଟା ହଉଛି କଶ୍ୟପ ଋଷିଙ୍କର ପୁଅ ଜୟ ଏବଂ ବିଜୟ।
ଆର କଲି ଯୁଗେ ଶୁଭ ଏବଂ ଲାଭ।
ହି ଆମେ ଘର କେ ଯିମୁ। ଏ ମୋର ମାମୁଁ ଗୋ ମାମୁଁ, ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ ପିଲା। ଆମର ଗୋଟେ ଗୁରୁଟେ ଲେଖିଛନ୍ ପରେ ଏଇଟା, ସାମୁରୁ ରଣା କୁଟେନ, ସମାରୁ ରଣା କୁଟେନ ପାଲି 50 ଟଙ୍କା ପ୍ରଦାନ କରିছে।
ମୁଡ଼ା
ପତିବ୍ରତା ନାରୀ,
ଆନତେ ଦେଖ ଆଜ୍ଞା
ପତିବ୍ରତା ନାରୀ ସେ ଯେତେବେଳେ ଗାଧୋଇ ଗଲା, ତାର ମଥାରୁ ସିନ୍ଦୁର କେଉଁଠି ରଖିଲା? ସିନ୍ଦୁର ନଥିଲା ବିଧବା ନାରୀ, ସିନ୍ଦୁର ଥିଲା ପତିବ୍ରତା ନାରୀ।
ବୋଲେ ସିନ୍ଦୁର ନଥିଲେ ବିଧବା ନାରୀ, ସିନ୍ଦୁର ଥିଲେ ପତିବ୍ରତା ନାରୀ।
ହଁ।
ଯେ ଗାଧଲା ବେଲେ ସିନ୍ଦୁର କେନ୍ତା ହେଉଛି?
ନନୀଲ ଈଶ୍ୱର ନନୀ ମାଲିକାରେ କବି ପ୍ରମାଣ ଦେଲେ।
ହଁ ହଁ। ଓ। ହଁ।
ଏଇଟା କଲିଯୁଗର କଥା।
ହଇ ଗୋ।
ତ୍ରେତୟା ଯୁଗରେ, ସତ୍ୟ ଯୁଗରେ ତ ଦେହ ତ୍ୟାଗ ନାହିଁ,
ହଁ।
ହଁ,
ସତ୍ୟ ଯୁଗରୁ ଆରମ୍ଭ ହେଇଛି ଖେଳ।
ହଇ ଗୋ।
ହଁ,
ତ୍ରେତୟା ଯୁଗରେ ମା ସୀତା ରୂପରେ ଜନ୍ମ ହେଲେ,
ହେଲେ
ହଁ ହଁ।
ଭୂମିରେ ଦେହ ତ୍ୟାଗ କଲେ।
କଲେ।
ହଇ।
ଦ୍ୱାପର ଯୁଗରେ ରାଧା ରୂପରେ ଜନ୍ମ ହେଲେ।
ଜନ୍ମ ହେଲେ।
ରାଧା କେନ୍ଠାରେ ମରିଥିଲେ?
କେନ?
ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ପ୍ରଭୁ, ତୁମର କୂଳରେ ମୁଁ ଟିକେ ଶୋଇସି, ମତେ ବଂଶୀ ଟିକେ ବଜାଅ, ମୁଁ ଶୁଣିବି ବୋଇଲେ।
ହଁ ହଁ।
ତ କୃଷ୍ଣ ବଂଶୀ ବଜେଇକି ରାଧାଙ୍କୁ ଶୋଇଛନ୍, ଆଉ କୃଷ୍ଣଙ୍କର କୂଳରେ ରାଧା ଦେହ ତ୍ୟାଗ କଲେ।
ହଇ ଗୋ। କଲେ ଗୋ।
ଆଉ କଲି ଯୁଗରେ ଭୀମ ଭୋଇ ହେଇକରି ଜନ୍ମ ହେଲେ ସ୍ୱୟଂ ରାଧା ଯୋଗମାୟା।
ହଁ, ରାଧା ଯୋଗମାୟା।
ଭୀମ ଭୋଇ ଯିଏକି ମାଲିକା ଲେଖିଛନ୍, ମାଲିକାରେ ଆଜି ପର୍ଯ୍ୟନ୍ତ ଯାହା ଲେଖା ଅଛି ତାହା ଅକ୍ଷରେ ଅକ୍ଷରେ ସତ ହେଇଛି।
ହଁ, ସତ ହଉଛି।
ତ ଭୀମ ଭୋଇ ଗୋଟେ କୂଅରେ ପଡ଼ିକରି ତାଙ୍କର ମୃତ୍ୟୁ କଲେ, ଦେହ
ହଁ ହଁ।
ହଁ, ଯେନ୍ଟା ଜୋରନ୍ଦା ଗାଦି ବନିଛେ ଯେ
ତ୍ୟାଗ, ଜୋରନ୍ଦା ଗାଦି।
ହଇ ଗୋ।
ତ ଚାରି ଯୁଗର କଥା ନୁହେଁ, ସେଇଟା ତିନି ଯୁଗର କଥା।
ହଁ।
ସତ୍ୟ ଯୁଗରେ ତ ପ୍ରଭୁ ଜନ୍ମ ହେଇକରି ଅନନ୍ତ ଶଯ୍ୟାରେ ଆଜି ପର୍ଯ୍ୟନ୍ତ ସେ ରହିଛନ୍।
ଜନ୍ମ ହେଲେ।
ଆଉ ସେ ସତ୍ୟ ଯୁଗର ଲୀଳା କରିବା ପାଇଁ ଦ୍ୱାପର ହେଲା, କଲିଯୁଗ ହେଲା, ତ୍ରେତୟା ଯୁଗ ହେଇଥିଲା।
ହଁ ହଁ। ହଇ ଗୋ।
ତ ଆମର ଆଜ୍ଞାଙ୍କର କଥା ବୁଝେଇକରି କହ।
ହଁ ହଁ।
ଏ ଆହା ମୋର ଗେଲେ ଶୁଣ,
ହଏ ହଏ।
ଇନେ ବଜ ଗୋ, ଇନେ ବଜ।
ଏଟା କୋ ବୋଜନ ଗୋ, ହେଥିଲାଗି ପାରେ ପାରେ ପୁଣି ବଜା।
ଏ ଆହା ମୋର ଗେଲେ ଆଗ କହିଦେବି ତମକୁ ସିନ୍ଦୁର ଜନମ ହୋ ଗେଲେ ବନି ନଣନ୍ଦେ ଶୁଣ। କହିଦେବି ତମକୁ ସିନ୍ଦୁର ଜନମ ହୋ ଗେଲେ ବନି ନଣନ୍ଦେ ଶୁଣ। ଶୁଣୁଥା ଆଗ ଆଦି ରଜରୁ ତ ଜାତ ହୋ ନନି ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସେହି ସମୟରେ ଧରା ପୃଷ୍ଠରେ ଆଦିମାତା ଜନ୍ମ ହେଲେ।
ହଁ ହଇ ଗୋ।
ଆଦିମାତା ଜନ୍ମ ହେଇକରି ଆଦିମାତା ରଜବତୀ ହେଲେ। ତାଙ୍କର ଆଦିମାତାଙ୍କର ରଜ ଯେତେବେଳେ ବସୁଧାରେ ପଡ଼ିକରି ଶୁଖି ଯାଇଛି, ଆଦିମାତାଙ୍କର ସିନ୍ଦୁର ହିଁ, ଆଦିମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ହଁ ହଁ। ଜାତ ହେଲା।
ଆଦିମାତାଙ୍କର ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଇଥିଲା।
ହଁ ଲାଲ ବର୍ଣ୍ଣ।
ଆଗ ଆଦି ରଜରୁ ତ ଜାତ ହୋ ନନି ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା, ବ୍ରାହ୍ମଣ ଦେଲେ ମା ମୋର ବାସୁତା। ଇ ସବୁ ଅଳଙ୍କାର ତୁମେ ଜାଣ ମୋର ଗେଲେ ଶୁଣ। ତାଙ୍କୁ କହୁଛେ ସିନ୍ଦୁର ଜନମ ହୋ ମୋର ନଣନ୍ଦେ ଶୁଣ। ସିନ୍ଦୁର ସିନା ଆଦିମାତାଙ୍କ ରଜରେ ଜନ୍ମ ହେଲା।
ହଏ ହଏ।
ଆଜିକାଲି ସିନ୍ଦୁର ମା ମାନେ ଧାରଣ କରୁଛନ୍, ଯାହା ଦେଖିବ ଯାହା ନ ଦେଖିବ ଦୁଇ ନୟନେ,
ଯାହା ଦେଖିବ
ପରତେ ନ ଯିବ ଗୁରୁ ବଚନ।
ଯାହା ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ।
ପରତେ ନ ହଁ ନେ ଦେଖ।
ହଁ ହଁ।
ଯାହା ମୋର ନେତ୍ରରେ ଦେଖିଛେ ସଚକ୍ଷୁରେ ମୁଇଁ ସେ କଥା କହିଦେଉଛି।
ହଇ ଗୋ। ହଁ ହଁ।
କେନ୍ ମା ମାନେ ଅଛନ୍ ଯେ ବାଢ଼ୁନ ଖୁଟିରେ ସିନ୍ଦୁରକେ ଲଗାଉଛନ୍, କେନ୍ ମା ମାନେ ଅଛନ୍ ଯେ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗାଉଛନ୍।
ହଇ ଗୋ।
ଏ ମା, ମୋର କନିଆ ବିଡ଼ି ନେ ଲଗା ସଜେ କେନ୍ତା ଅଛି।
ଶାସ୍ତ୍ରରେ କବି ପ୍ରମାଣ ଦେଲେ ଆମର ଏଇ ପାଞ୍ଚଟା ଆଙ୍ଗୁଠି ହେଉଛି ପଞ୍ଚ ପାଣ୍ଡବ, ଆଉ ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ।
କାଇଁ ବୋଲି ଗୋ? ପଞ୍ଚ ପାଣ୍ଡବ।
ଏ ମା, କେନ୍ଟା ନଲକୁଆ?
ନକୁଳ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସନ୍, ବୁଝିପାରୁଛ?
ହଁ।
ସିନ୍ଦୁରକେ ଧାରଣ କରବାର ଆଗରୁ ପାଞ୍ଚଟା ନିୟମ, ବେଶୀ ନାଇଁ କହିଲେ ପାଞ୍ଚଟା ନିୟମ ତମକୁ କହିଦେଉଛେ।
ହଁ ହଁ।
କେନ୍ କେନ୍ଟା?
ଯେତେବେଳେ ଆମେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କର୍ମା, ଏକ ନମ୍ବର ହେଲା।
ହଁ ହଁ।
ଏକ ନମ୍ବର।
ଦୁଇ ନମ୍ବରରେ ଗାଧି କରି ଆସିଲା ସମୟରେ ବାଲଟା ଯଦି ଓଦା ଥିଲା ସମୟରେ ସିନ୍ଦୁର ଧାରଣ ନେଇ କରାଯାଏ।
ହଇ ଗୋ।
ଏ ମା, ଏମର୍ଜେନ୍ସି ଯଦି ବିହା ଘର ଘୁରା ଯିବାର ଅଛି ବେଲେ
ହଁ ହଁ।
ତମର ଏମର୍ଜେନ୍ସି ହେଇଗଲା ନା,
ନାଇଁ ଗୋ, ହେଇ ଗଲେ ବୋଲୁଛି।
ଯେତେ ଏମର୍ଜେନ୍ସି ଥିଲେ ବି ବାଲ ଓଦା ଥିଲା ସମୟରେ ସିନ୍ଦୁର ଧାରଣ ନେଇ କରାଯାଏ।
ବାଲ ଓଦା ଥିଲେ।
କରବାରଟା ନେଇସି।
ତିନି ନମ୍ବରରେ କାହାଠାରୁ ସିନ୍ଦୁର ଉଧାର ଆଣବାଟା ନୁହେଁ।
ହଁ। ନେଇସେ।
ଚାରି ନମ୍ବରରେ ଆମେ ଆଜିକାଲି କଲି ଯୁଗରେ ଟିକେ ଫ୍ୟାସନ ଜମାନା ହେଇଗଲା ନା, ଲୋକ ଶାଢ଼ୀ ନେଇ ପିନ୍ଧବାର ନାଇଁ, ହାତେ ଡ୍ରେସ୍ ବି ନେଇ ପିନ୍ଧି ମା ମାନେ ବୋଲୁଛନ୍।
ହଁ ହଁ ହଁ। ମୋର କନ୍ୟାକେ ତ ମୁଇଁ ଜିନ୍ସ ପ୍ୟାଣ୍ଟ ସାର୍ଟ ଘେନି ଦେଇଛେ।
ହଁ
ତ ସିନ୍ଦୁରକେ କେନ୍ତା କରି ଧାରଣ କରୁଛନ୍, ଇନୁ ଇ ତ ଖାଲି ମାଙ୍ଗ ଭରି ଦଉଛନ୍, ମୁଇଁ ଯେନ୍ତା ଆଜି ଭରିଛେ ଭି କଟିଂ ବୋଲଛନ୍, ଏଇଟା ଏନ୍ତା,
ହଁ।
ହଁ ହଁ।
ଏଇଟା ଗୋଟେ ଷ୍ଟାଇଲ।
ହଇ ଗୋ।
ଏନ୍ତା ଧାରଣ କରବାଟା ଉଚିତ ନୁହେଁ। ସେ ନିଜର ସ୍ୱାମୀ ପାଇଁ ସ୍ତ୍ରୀ ଯଦି ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ ସେତେ ସ୍ୱାମୀର ମଙ୍ଗଳମୟ ହେସି।
ନେଇସେ ଗୋ। ହଁ। ହେବା।
ନେ ଗୋ, ଇ ଆମର ବାବୁ ଲୋକେ ଇ ବୁଢା ବାବୁ ଶିଖେଇଛ।
କେନ୍
80 ଟଙ୍କା ହେଲା ନା ସିନ୍ଦୁର ଡବା।
80
3 ଦିନ ଯଦି ଫୁକି ଦେବା ବେଲେ ଏବାର ପରିବାର ସେ ଚଲା ସୁଖି ସିନ୍ଦୁର ସେ ଘେନସୁ।
ତୁମର 80 ଟଙ୍କା ବଢ଼େଇଗଲା କି ତୁମର ସ୍ତ୍ରୀ ତୁମର ମଙ୍ଗଳ ଚାହିଁବେ ସେଟା ବଢ଼େଇ ହେଲା।
ଯେତେ ଲମ୍ବା ଲଗାଲେ ହେତେ ମଙ୍ଗଳ ହେବା।
ହଁ।
5 ନମ୍ବରରେ ଯେତେବେଳେ ଆମେ ଆଇନା ଦେଖିକରି ସିନ୍ଦୁର ଧାରଣ କର୍ମା କି
5 ନମ୍ବର କହ।
ହଇ ଗୋ।
ପଜାଡ଼େ ଥ ତୁମେ ଆଇନା ଦେଖିଲା ସଙ୍ଗେ ସିନ୍ଦୁର ଧାରଣ କଲା ସମୟରେ ପଜାଡ଼େ ଯଦି କୌଣସି ପୁରୁଷ ପିଲା ଅଛନ୍
ହଁ।
ହଁ।
ସେଇ ସମୟରେ ସିନ୍ଦୁର ଧାରଣ କରବାଟା ନାହିଁ।
ଏମା, ଗୋଟେ କଥା।
ହଁ,
ଆମର ଘରର କଥା ପଚରୁଛେ ହୋ।
କାଇଁ କଥା
ବୋଇଲେ ପଲସ୍ତର ନେଇ କରବା।
ତୁମ ଘରେ ଏତେ ଟଙ୍କା କହୁଛ, ମାସକେ କମ ସେ କମ ବି ତୁମେ ବି ତ 60,000 ଟଙ୍କା କମଉଛ।
ଯେ ମା କମୁଛେ ଯେ କାହଲା ସବ ଇ ସେ ବଡିଗାର୍ଡ ଫଟୋ ମନେ ଚପକେ ଦିଛେ ଯେ ଲୋକ ଏସ ତାର ତମର ଘରେ ବୁଆର ବଲ ଲଗେଇଛ କେ ହୋ ବଲ।
ମାର୍ବଲ ମାର୍ବଲ ପଥର।
ମାର୍ବଲ କି ବୁଆର ବଲ ବଲସ ଯେ ହେ ମୁହଁ କାକେ ଯଦି ସେ ସଲମାନ ଖାନ ରହନ୍ତି ସିକ୍ସ ପ୍ୟାକ୍ ବାଲା ଫଟୋ ଯଦି ମୋର କନ୍ୟା ତି ଦିଶି ଗଲେ ବେଲେ କେନ୍।
ମୁଁ ଫଟୋର କଥା କହିଲି, ଯଦି ପୁରୁଷ ପିଲା ପଜାଡ଼େ ଥିଲା ସମୟରେ ସିନ୍ଦୁର ଧାରଣ ନାଇଁ କରେ।
ହଁ ହଁ।
ଇ ପାଞ୍ଚଟା ନିୟମ ପାଳନ କରିବେ।
ହଇ ଗୋ।
ପାଞ୍ଚଟା ଜାଗାତି ବିବାହିତ ନାରୀ ମାନେ ସିନ୍ଦୁର ଧାରଣ କରସନ୍।
ହଁ ହଁ।
ଏ ବୁଆ ପାଞ୍ଚ ଜାଗା ନା ଦେବେ ଏନ୍ତାଲେ ତ 2 ଦିନ ଖପି ଯିବା ସେଟା।
ହଁ, କିନ୍ କିନ୍ ଜାଗାତି?
କେନ୍ କେନ୍ ଜାଗା?
ଇ ମାଙ୍ଗରେ ଯେନ୍ଟା ଭରସନ୍ ସେଟା କହସନ୍ ପତି।
ହଁ। ପତି।
ପତି ବୋଇଲେ ବି ମାଷ୍ଟର ପତି ସୁପର ମ୍ୟାକ୍ସ।
ଏ ନିଜର ସ୍ୱାମୀକେ ପତି ବୋଲିକରି କହସନ୍।
ହଁ।
ହଁ, ଶୁନେ ଜାନା।
ଦୁଇ ନମ୍ବରରେ ମଥାରେ ଯେନ୍ଟା ଭରସନ୍ ସେଟା କହସନ୍ ସତୀ।
ହଇ ଗୋ। ହଁ।
ଏ ମା ସତୀ ବୋଇଲେ ବି କଳାପାନ ସତୀ ଠିକ
ଛି ଗୋ ପିଲା, ସତୀ ସ୍ତ୍ରୀ ପତିବ୍ରତା ନାରୀ।
ହଇ ଗୋ।
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଗଲାରେ ଲଗାସନ୍, ସେଟା କହସନ୍ ଭକ୍ତି।
ହଁ ହଁ। ଭକ୍ତି।
ହେଥିଲାଗି ବୋକା ପୂଜଲେ ବନାସର ରକ୍ତି।
ଜାଖି ଜାନା ଗାଡ଼ ସୁଆନ ହେତୁ।
ଚାରି ନମ୍ବରରେ ଆମେ ଯେତେବେଳେ ବୟୋଜ୍ୟେଷ୍ଠ ବୁଢ଼ା ବୁଢ଼ୀ ହେଇଯିମା କି ବୋଲେ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେଲା ସମୟରେ କର୍ଣ୍ଣରେ ଟିକେ ଲଗାଯାଏସି, ସେଟା କହସନ୍ ଦୀକ୍ଷାତି।
ହଇ। ହଁ ହଁ। ହଇ। ହଁ। ଦୀକ୍ଷାତି।
ପାଞ୍ଚ ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଇ ଶଙ୍ଖାରେ ଟିକେ ଦେଇକରି ଭଗବାନକେ କାମନା କରସନ୍ ଯେ ଇ ଶଙ୍ଖା ସିନ୍ଦୁର ମୋର ସବୁଦିନ ବଞ୍ଚି ରହୁ ପ୍ରଭୁ, ମୋର ସ୍ୱାମୀ ଯେନ୍ ଆଡ଼େ ଗଲେ ବି ମଙ୍ଗଳମୟ ହେଉ ବୋଲିକରି ଇ ସିନ୍ଦୁରଟା ଶଙ୍ଖାରେ ଟିକେ ଦିଆଯାଏ।
ହଁ ହଁ।
ଯେ ମାଇ ଲାଷ୍ଟ ଟା କେ ବତି ବୋଇଲ?
ଦିଆଯାସି ଗୋ।
ଶଙ୍ଖାବତୀ ସ୍ୱାମୀର ମଙ୍ଗଳ ପାଇଁ, ସ୍ୱାମୀର ମଙ୍ଗଳ ପାଇଁ।
ଏଟା କେତି ଲାଗି ଦେସ? କାଲି ତ ମୁଁ ଦୁସରା ଆଙ୍ଗଲ ଦେଖ ହେନେ ଯିବୁ ଜେରେ ବାଗଦ ଉଠରି କରି ହେଲେ ମୁର୍ତ୍ତା ବି ଗାଡ଼ି ହେଲେ ଆକ୍ସିଡେଣ୍ଟ ହେତା ମୋର ଗୁରୁ ବାନ୍ଧା ପଇସା କେ ନେଲା ଗୋ ଆରେ ଜୁଆ ଖେଲ ଗଲା।
ଥବ ଥବ ଥବ। ଏ ପିଲା,
ହଁ
ହଁ।
ଏଇଟା ହଉଛି କଲିଯୁଗ।
କହ।
ଇ ସିନ୍ଦୁର ତ ଧାରଣ କରନୁ ଆଜ୍ଞା ବୋଇଲେ ଆମେ ଗାଧି ଯିମା ବିଧବା ବିବାହିତ ନାରୀ ମାନେ ବେଲେ ସିନ୍ଦୁରକେ କେନ୍ ଜାଗାରେ ରଖିକରି ଯିମା?
ହଇ ଗୋ। ହଁ ହଁ।
ସିନ୍ଦୁରକେ ଆଜିକାଲି ମା ମାନେ ଯାଇକରି ପାଣିରେ ଡୁବି କରି ଗାଧି ଦଉଛନ୍, ପାଣିରେ ସିନ୍ଦୁରଟା ଓହଲି ଯାଉଛି,
ହଇ ଗୋ।
ହଁ
ସେଟା ବିଧବା ହେଲା ସଙ୍ଗେ ସମାନ।
ହଁ
ଗାଧି ଯିବା ଆଗରୁ ଆମର ଡେବ୍ରି ଆଙ୍ଗୁଠିରେ ଇ କନିଷ୍ଠ ଆଙ୍ଗୁଠିରେ ସିନ୍ଦୁରକେ ମେଟେଇ କରି ଡେବ୍ରି ଗୋଡ଼ ଲେଡ଼ିରେ ପୁଛି କରି ଆମେ ସ୍ନାନ କରି ଯିବା ବେଲେ ଆମକୁ ସାଧବା ନାରୀ ବୋଲି କୁହାଯିବ।
ହଁ ମେଡିକାଲ। ହଁ।
ହଁ ହଁ।
ଆଉ ପାଣିରେ ଯଦି ସିନ୍ଦୁର ପଡ଼ିଯାଇଛି ସେଟା ବିଧବା ସଙ୍ଗେ ତୁଳନା ହେଇଯିମା।
ଏଇନା ମୋର କନିଆକେ ମୁଁ ଧୋଇ ଦେନା ବଲସି।
କରାଯାଇଛେ ଗୋ।
ଇ ଆଙ୍ଗୁଠିରେ କନିଷ୍ଠ ଆଙ୍ଗୁଠିରେ ପୁଛି କରି ଡେବଡ଼ି ଗୋଡ଼ ଲେଡ଼ିରେ ପୁଛି କରି ଯାଇକରି ଆମେ ସ୍ନାନ ପାନ କରବାର କଥା।
ହଁ ହଁ। ହଇ ଗୋ।
ନନିଲ ତ ଏଇଟା ହଉଛି ସିନ୍ଦୁରର କଥା।
ଓ। କଥା।
ଚାଲ ଇହାଦେ ତୁମର ଦାଦା ଆସିବାର ସମୟ ହେଲା, ଆମେ ଘରକେ ଯିମା।
ହେଲା। ଚାଲ।
ଘରକେ ଯାଇକରି ଫେର ଥରେ ତୁମର ଦାଦା ଲଗେ ଭାତ ଶାଗ ଆଣିଦେମା। ତୁମର ଦାଦା ହଲ ନଙ୍ଗଲ ଧରବାର ଲୋକ, କେତେ କମିଆ ଲୋକ ନା ଗୋ।
ଏ ତାଙ୍କ ନଙ୍ଗଲର କସନା ଭାଙ୍ଗି ଯାଇଛି।
ଆଚ୍ଛା, ପୂଜାଟା ନାଇଁ କି? ହଇ ଗୋ।